ବନ୍ଧୁଗଣ, ଧନତେରସ ପର୍ବ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରାଯାଇଥାଏ। ଏହି ବର୍ଷ ତ୍ରୟୋଦଶୀ ତିଥି ନଭେମ୍ବର 10 ତାରିଖ ଅର୍ଥାତ୍ ଆସନ୍ତାକାଲି ଶୁକ୍ରବାର ଦିନ 12ଟା ବାଜି 36 ମିନିଟରୁ ଆରମ୍ଭ ହୋଇ ନଭେମ୍ବର 11 ତାରିଖ ଶନିବାର ଦିନ 11ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇଯିବ। ଏଥିପାଇଁ ଏହି ବର୍ଷ ନଭେମ୍ବର 11 ତାରିଖ ଶନିବାର ଦିନ 1:57 ପୂର୍ବରୁ ଧନତେରସ ପାଳନ କରାଯିବ। ନଭେମ୍ବର 11 ତାରିଖ ଦିନ 1:57 ପରେ ଛୋଟ ଦୀପାବଳି ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ଆରମ୍ଭ ହୋଇଯିବ ଏବଂ ନଭେମ୍ବର 12 ତାରିଖ ରବିବାର ଦିନ ଦୀପାବଳି ପର୍ବ ପାଳନ କରାଯିବ। ଅର୍ଥାତ୍ ଏହି ପର୍ବ ରବିବାର ଦିନ ପାଳନ କରାଯିବ। ଧନତେରସ ପର୍ବ ଧନ ଏବଂ ଆରୋଗ୍ୟ ସହିତ ଜଡ଼ିତ ଅଟେ। ଧନ ପାଇଁ ଏହି ଦିନ କୁବେର ମହାରାଜାଙ୍କର ପୂଜା ଅର୍ଚ୍ଚନା କରାଯିବା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଇଥାଏ ଏବଂ ଆରୋଗ୍ୟ ପାଇଁ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ଏହି ଦିନ ମୂଲ୍ୟବାନ ଧାତୁ, ନୂଆ ବାସନକୁସନ ଏବଂ ଆଭୂଷଣ ଇତ୍ୟାଦି କିଣାକିଣିର ବିଧିବିଧାନ ରହିଅଛି। ଏଥିସହିତ ଧନତେରସ ଦିନ ବ୍ୟକ୍ତିଙ୍କୁ କିଛି ସାବଧାନତା ଅବଲମ୍ବନ କରିବା ଜରୁରୀ ହୋଇଥାଏ। କାରଣ ଆମର ଜଣାତରେ ହେଉ ବା ଅଜଣାତରେ ହେଉ, ଏମିତି କିଛି ଛୋଟ ଛୋଟ ଭୁଲ ଆମକୁ ଦାରିଦ୍ରତା ଆଡ଼କୁ ଟାଣି ନେଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇବୁ ଯେ ଏମିତି 5ଟି କାର୍ଯ୍ୟ ରହିଛି ଯାହାକୁ ଆପଣମାନେ ଏହି ପବିତ୍ର ଧନତେରସ ବା ଦୀପାବଳିର ଶୁଭ ଅବସରରେ କେବେ ହେଲେ କରିବା କଥା ନୁହେଁ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଯେ ଆପଣମାନେ ପବିତ୍ର ଧନତେରସ ବା ଦୀପାବଳି ଅବସରରେ ଘରକୁ କେଉଁ ସବୁ ଜିନିଷ ଆଣିବା ଶୁଭ ହୋଇଥାଏ ଏବଂ କେଉଁ ସବୁ ଜିନିଷ ଗୁଡ଼ିକ ଆଣିବା ଅଶୁଭ ହୋଇଥାଏ। ଦୀପାବଳି ଦିନ କ'ଣ କରିବା ଶୁଭ ଅଟେ ଓ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ ବା ଦୀପାବଳି ଦିନ ଲକ୍ଷ୍ମୀ ପୂଜା ବା କୁବେର ପୂଜା କେମିତି କରିବେ ଏବଂ ଭିଡ଼ିଓର ଶେଷରେ ରହିଛି ଏହି ଦୀପାବଳି ଅବସରରେ କେଉଁ ସବୁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ କେଉଁ ସବୁ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ଏଥିସହିତ ଦୀପାବଳି ପର୍ବର ଶୁଭ ମୁହୂର୍ତ୍ତ ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇପାରିବେ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାଣି ରଖିବା ଏହି ବର୍ଷ ଦୀପାବଳି ପର୍ବ କେଉଁ ଦିନ ପାଳନ କରାଯିବ ଏବଂ ଏହି ଦୀପାବଳି ପର୍ବର ଶୁଭ ମୁହୂର୍ତ୍ତ ବା ଶୁଭ ସମୟ କେବେ ରହିଛି, ଯେମିତିକି ଯେଉଁ ସମୟରେ ଆପଣମାନେ ଏହି ବର୍ଷର ଦୀପାବଳି ପର୍ବ ପାଳନ କରିପାରିବେ। ତେବେ କହିବାକୁ ଗଲେ ଏହି ବର୍ଷର ଦୀପାବଳି ପର୍ବ ଆସନ୍ତା ରବିବାର 12 ତାରିଖ ଦିନ ପଡ଼ୁଅଛି, କାରଣ 12 ତାରିଖ ଦିନର ଅମାବାସ୍ୟା ତିଥି ରହୁଅଛି। ସାଧାରଣତଃ ଦୀପାବଳି ପର୍ବ ଅମାବାସ୍ୟା ଦିନ ପାଳନ କରାଯାଇଥାଏ। ଯେହେତୁ ଅମାବାସ୍ୟା 2 ଦିନ ଧରି ରହୁଅଛି, ତେଣୁକରି ଅମାବାସ୍ୟା ଯେଉଁଦିନ ସ୍ପର୍ଶ କରୁଛି ସେହିଦିନ ଦୀପାବଳି ପର୍ବ ପାଳନ କରାଯିବ। କାରଣ ସନ୍ଧ୍ୟା ସମୟରେ ବା ରାତ୍ରି ସମୟରେ ଦୀପାବଳିର ଅମାବାସ୍ୟା ତିଥି ରହୁଅଛି ନଭେମ୍ବର 12 ତାରିଖ। ତେଣୁ ଏହି ନଭେମ୍ବର 12 ତାରିଖ ଦିନ ଦୀପାବଳି ପର୍ବ ପାଳନ କରାଯିବ। ତେଣୁକରି ଆପଣମାନେ ଏହି ଦୀପାବଳି ଦିନ ବା 12 ତାରିଖ ଦିନ ଦୀପାବଳି ପର୍ବ ପାଳନ କରିପାରିବେ। ଏହି ଦୀପାବଳିର ଶୁଭ ମୁହୂର୍ତ୍ତ ରହୁଅଛି ଅମାବାସ୍ୟା ତିଥି 12 ନଭେମ୍ବର ରବିବାର ଦିନ 2ଟା ବାଜି 44 ମିନିଟରୁ ଆରମ୍ଭ ହେଉଛି ଏବଂ ଏହା ଦିନ 13 ତାରିଖ ଦିନ ସୋମବାର ଦିନ ଅର୍ଥାତ୍ ଦିନ 2ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁକରି ଆପଣମାନେ ଲକ୍ଷ୍ମୀ ପୂଜା, କୁବେର ପୂଜା ଓ ଦୀପାବଳି ପୂଜାର ଶୁଭ ସମୟ ଆପଣମାନେ ଏହି ସମୟରେ କରିପାରିବେ ଯେ ସେହା ହେଉଛି ସନ୍ଧ୍ୟା ଅର୍ଥାତ୍ 12 ତାରିଖ ସୋମବାର ସନ୍ଧ୍ୟା 5ଟା ବାଜି 19 ମିନିଟରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା ବାଜି 18 ମିନିଟ୍। ଏହି ସମୟ ମଧ୍ୟରେ ଆପଣମାନେ ମା ଲକ୍ଷ୍ମୀ ଏବଂ କୁବେରଙ୍କର ପୂଜା କରିପାରିବେ। ଏଥିସହିତ ଦୀପାବଳି ପର୍ବ ମଧ୍ୟ ପାଳନ କରିପାରିବେ। ତେବେ ଆସନ୍ତୁ ଘରକୁ ସଫାସୁତୁରା ନ କରିବା। ବନ୍ଧୁଗଣ, ଦୀପାବଳି ପୂର୍ବରୁ ଲୋକମାନେ ଘରର କୋଣ ଅନୁକୋଣକୁ ସଫା କରନ୍ତି, କିନ୍ତୁ ଧନତେରସ ଦିନ ଯଦି ଘରେ ଅସନା, ଅଳିଆ କିମ୍ବା ଖରାପ ଜିନିଷ ପଡ଼ିଥାଏ, ତେବେ ଘରେ ସକାରାତ୍ମକ ଶକ୍ତି କେବେ ହେଲେ ପ୍ରବେଶ କରିନଥାଏ। ତେଣୁ ଧନତେରସ ପୂର୍ବରୁ ହିଁ ଏପରି ଜିନିଷ ସବୁ ଗୃହ ମଧ୍ୟରୁ ବାହାର କରିନିଅନ୍ତୁ ଏବଂ ଘରକୁ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିବେ ଏବଂ ଆପଣଙ୍କ ଘରେ ମଧ୍ୟ ଶାନ୍ତିର ବାତାବରଣ ଲାଗି ରହିବ। ଘରର ମୁଖ୍ୟ ଦ୍ୱାର କିମ୍ବା ମୁଖ୍ୟ କକ୍ଷ ସାମ୍ନାରେ ଅଦରକାରୀ ବସ୍ତୁ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରକୁ ନୂଆ ଅବସର ସହିତ ଯୋଡ଼ି ଦେଖାଯାଇଥାଏ। କୁହାଯାଏ ଯେ ଘରର ମୁଖ୍ୟ ଦ୍ୱାର ବା ଘରର ମୁଖ୍ୟ ଦ୍ୱାର ଜରିଆରେ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏଥିପାଇଁ ଏହି ସ୍ଥାନ ସବୁବେଳେ ସଫାସୁତୁରା, ନିର୍ମଳ ରଖିବା ଆବଶ୍ୟକ। ଯଦି ଆପଣ ଧନତେରସ ଦିନ ବା ଧନତେରସରେ କେବଳ କୁବେର ମହାରାଜାଙ୍କର ପୂଜା କରୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। କୁବେର ମହାରାଜାଙ୍କ ସହିତ ମା ଲକ୍ଷ୍ମୀ ଏବଂ ଭଗବାନ ଧନ୍ୱନ୍ତରୀଙ୍କର ପୂଜା ନିଶ୍ଚୟ କରିବା ଉଚିତ। ନଚେତ୍ ଏହା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ବର୍ଷ ସାରା ଆପଣ ଓ ଆପଣଙ୍କ ପରିବାର ରୋଗଗ୍ରସ୍ତ ହୋଇ ରହିଥାନ୍ତି। ଯଦି କେବଳ ଲକ୍ଷ୍ମୀଙ୍କ ବା କୁବେରଙ୍କର ପୂଜା କରୁଛନ୍ତି, ତେବେ ଆପଣମାନେ ଧନ୍ୱନ୍ତରୀଙ୍କର ମଧ୍ୟ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଏପରି ବିଶ୍ୱାସ ରହିଛି ଯେ ଏହି ଦିନ କାଚରେ ତିଆରି ହୋଇଥିବା ବାସନକୁସନ ବା କୌଣସି ଜିନିଷପତ୍ର ଘରକୁ କିଣିବା ଉଚିତ ନୁହେଁ। ଏହା ସମ୍ପୂର୍ଣ୍ଣ ବାରଣ ଅଟେ। ତେଣୁ ଧନତେରସ ବା ଏହି ଅବସରରେ ଆପଣମାନେ ସୁନା, ଚାନ୍ଦି, ରୂପା କିମ୍ବା ଅନ୍ୟାନ୍ୟ ପିତ୍ତଳ ବାସନ ଇତ୍ୟାଦି କିଣାକିଣି କରିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଧନତେରସ ଦିନ କାହାକୁ ବି ଟଙ୍କାଟିଏ ମଧ୍ୟ ଉଧାର ଦିଅନ୍ତୁ ନାହିଁ। ଏହି ଦିନ ନିଜ ଘରୁ ମା ଲକ୍ଷ୍ମୀଙ୍କର ପ୍ରବାହ ବାହାରକୁ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଦେୟ, କରଜ, ଋଣର ଭାର ବଢ଼ିପାରେ। ଏହି ଦିନ ନକଲି ମୂର୍ତ୍ତି ଭୁଲରେ ବି ପୂଜା କରନ୍ତୁ ନାହିଁ। ସୁନା, ଚାନ୍ଦି କିମ୍ବା ମାଟି ନିର୍ମିତ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା କରନ୍ତୁ। ସ୍ୱସ୍ତିକ ଏବଂ ଓମ୍ ଭଳି ପ୍ରତୀକକୁ କୁଙ୍କୁମ, ହଳଦୀ କିମ୍ବା କୌଣସି ଶୁଭ ଜିନିଷରେ ତିଆରି କରନ୍ତୁ, ଦେଖିବେ ଏହା ନିଶ୍ଚୟ ଶୁଭ ହେବ। ତେବେ ବନ୍ଧୁଗଣ, ଆପଣମାନେ ଏହି ଶୁଭ ଅବସରରେ ଏହିସବୁ ଭୁଲଠାରୁ ଦୂରରେ ରୁହନ୍ତୁ, ଦେଖିବେ ଆପଣଙ୍କର ଘର ଓ ପରିବାର ହସ ଖୁସିରେ ରହିବେ। ଏବେ ଆସନ୍ତୁ ଜାଣିବା ଦୀପାବଳି ବା ଧନତେରସ ଦିନ ଘରକୁ କ'ଣ ଆଣିବା ଅଶୁଭ ହୋଇଥାଏ ଏବଂ ଏହାପରେ ଜାଣିବା ଘରକୁ କ'ଣ ଆଣିବା ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା କିପରି କରିବେ ବା ମାତା ଲକ୍ଷ୍ମୀଙ୍କୁ କିପରି ଆଗମନ କରାଇବେ। ଧନତେରସ ବା ଦୀପାବଳି ଦିନ ଲୁହାରେ ତିଆରି ହୋଇଥିବା କୌଣସି ଜିନିଷପତ୍ର ଘରକୁ ଆଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ରାହୁ ଗ୍ରହର ପ୍ରକୋପ ବଢ଼ିଥାଏ ଏବଂ ଆପଣମାନେ ଛୋଟ ଛୋଟ ଏମିତି ଗୁଡ଼ିଏ କେତେ ଗୁଡ଼ିଏ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାର ସମସ୍ୟା ରହିଥାଏ। ଏହି ଦିନ କାଚରେ ତିଆରି ହୋଇଥିବା କୌଣସି ଜିନିଷ କିଣନ୍ତୁ ନାହିଁ, କାରଣ କାଚର ମଧ୍ୟ ରାହୁ ଗ୍ରହ ସହିତ ସମ୍ବନ୍ଧ ରହିଥାଏ। ତେଣୁ ଏହି ଦିନ କାଚରେ କୌଣସି ଜିନିଷପତ୍ର ଘରକୁ ଆଣନ୍ତୁ ନାହିଁ ଏବଂ ଯଦି ଘରେ ଭଙ୍ଗା କାଚ ବା ଆଇନା ଅଛି, ତେବେ ଦୀପାବଳି ପୂର୍ବରୁ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଆଲୁମିନିୟମ ତିଆରି ବାସନକୁସନ ଅବା ଅନ୍ୟ କୌଣସି ଜିନିଷ ଧନତେରସ ବା ଦୀପାବଳିର ଏହି ଶୁଭ ମୁହୂର୍ତ୍ତରେ କେବେ ହେଲେ କିଣାକିଣି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଶୁଭ ଗ୍ରହ ରହିଅଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥାନ୍ତି। ତେଣୁ ଆପଣମାନେ ଏହି ଦିନ ପିତ୍ତଳର ବାସନକୁସନ ଆଦି ଘରକୁ ଆଣନ୍ତୁ, ଦେଖିବେ ନିଶ୍ଚୟ ଶୁଭ ହେବ। ଏହି ଦିନ କଳା ରଙ୍ଗର ବସ୍ତ୍ର କିମ୍ବା ଅନ୍ୟ କୌଣସି ଜିନିଷ କିଣାକିଣି କରନ୍ତୁ ନାହିଁ, କାରଣ କଳା ରଙ୍ଗର ଜିନିଷ ଘରକୁ ଆଣିବା ଦୁର୍ଭାଗ୍ୟ ଆସିବା ସହିତ ସମାନ ହୋଇଥାଏ। ତେଣୁ କୌଣସି କଳା ରଙ୍ଗର ଜିନିଷ ଏହି ଦିନ ଘରକୁ ଆଣନ୍ତୁ ନାହିଁ। ଧନତେରସ ବା ଦୀପାବଳିର ଶୁଭ ମୁହୂର୍ତ୍ତରେ ଘରକୁ କେବେ ହେଲେ ତୈଳଜାତୀୟ ପଦାର୍ଥ ଅର୍ଥାତ୍ ଯେମିତିକି ତେଲ, ଘିଅ ଇତ୍ୟାଦି କିଣାକିଣି କରନ୍ତୁ ନାହିଁ। ଏହି ଦିନ ଘରେ ଦୀପ ଜଳାଇବାକୁ ଏହିସବୁର ଆବଶ୍ୟକ ନିଶ୍ଚିନ୍ତ ହେବ। ତେଣୁ ଆପଣମାନେ ଏଗୁଡ଼ିକୁ ଦୀପାବଳି ପୂର୍ବଦିନ ଘରକୁ ନେଇ ଆସନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ଘରକୁ କ'ଣ ଆଣିବା ଶୁଭ ହୋଇଥାଏ ଏବଂ ଏହାପରେ ଜାଣିବା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ ବା ଏହି ଦିନ ମହାଲକ୍ଷ୍ମୀଙ୍କୁ କିପରି ପୂଜା କରିବେ। ଶାସ୍ତ୍ର ଏବଂ ପ୍ରଚଳିତ ତଥା ମାନ୍ୟତା ଅନୁସାରେ ଧନତେରସ ଦିନ କିଛି ଜିନିଷ ନିଶ୍ଚିନ୍ତ ଘରକୁ କିଣିବା ଆବଶ୍ୟକ, କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ବର୍ଷ ସାରା ଆପଣଙ୍କ ଧନର ଆଗମନ ହୋଇଥାଏ। ତେଣୁ ଧନତେରସ ଦିନ କିଛି ଏହିଭଳି ଉପାୟ ଆପଣାଇବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ଏମିତିରେ ଆପଣମାନେ ଭାବୁଥିବେ କି ଏମିତି କ'ଣ ଅଛି ଧନତେରସର ସେହି ଉପାୟ। ତେବେ ଚାଲନ୍ତୁ ଜାଣିବା ଧନତେରସ ଦିନ କ'ଣ କ୍ରୟ କରିବା ଦ୍ୱାରା ଆପଣଙ୍କୁ ଧନଲାଭ ହୋଇପାରେ ଅଥବା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେଉଥାଏ। ତେବେ ଆସନ୍ତୁ ସେହି ସବୁ ଜିନିଷ ଗୁଡ଼ିକ ଏବଂ ତାହା ସହିତ ଜଡ଼ିତ ଥିବା ଉପାୟ ବିଷୟରେ ଜାଣିନେବା। ପ୍ରଥମ ହେଉଛି ଧନିଆ କିଣନ୍ତୁ। ଧନତେରସ ଦିନ ଅକ୍ଷତ ଧନିଆ କିଣିବା ଉଚିତ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଗୃହରେ ପ୍ରବେଶ ହୋଇଥାଏ। ଏବଂ ହଁ ଆଜ୍ଞା, ଅକ୍ଷତ ଧନିଆର ପୂଜା ଦୀପାବଳି ଦିନ ଲକ୍ଷ୍ମୀ ମାତାଙ୍କ ସହ କରନ୍ତୁ ଏବଂ ଏହାପରେ ଏହି ଅକ୍ଷତ ଧନିଆକୁ ଘରର ଚାରିପାଖରେ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ବର୍ଷ ସାରା ଆପଣଙ୍କ ଘରେ ଟଙ୍କା ଓ ଧନର ଅଭାବ ରହିବ ନାହିଁ, କାହିଁକି ନା ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଧନତେରସ ଦିନ ଲକ୍ଷ୍ମୀ ମାତା ଏବଂ ଗଣେଶଙ୍କର ମୂର୍ତ୍ତି କିଣନ୍ତୁ। ଅନେକ ଲୋକ ଦୀପାବଳି ଦିନ ଅର୍ଥାତ୍ ଏହାର ପୂର୍ବଦିନ ହିଁ ଲକ୍ଷ୍ମୀ କିମ୍ବା ଗଣେଶଙ୍କର ମୂର୍ତ୍ତି କ୍ରୟ କରନ୍ତି, କିନ୍ତୁ ତାଙ୍କର ମୂର୍ତ୍ତିକୁ ଧନତେରସ ଦିନ ହିଁ କ୍ରୟ କରିବା ଉଚିତ। ଏହା ବହୁତ କମ୍ ଲୋକମାନଙ୍କୁ ଜଣାଅଛି ଯେ ଧନତେରସ ଦିନ ଯଦି ଲକ୍ଷ୍ମୀ ଏବଂ ଗଣେଶଙ୍କର ମୂର୍ତ୍ତି କ୍ରୟ କରାଯାଏ, ତେବେ ମାତା ଲକ୍ଷ୍ମୀଙ୍କର କୃପା ପୁରା ବର୍ଷ ବର୍ଷି ରହିଥାଏ ଏବଂ ଟଙ୍କାର ଅଭାବ କେବେ ହେଲେ ହୋଇନଥାଏ ଏବଂ ଏହା ବ୍ୟତୀତ ଆପଣଙ୍କ ଘରୁ ସମସ୍ତ ଅସୁବିଧା ମଧ୍ୟ ଦୂର ହୋଇଥାଏ। ଏଥିପାଇଁ ଆପଣମାନେ ଏହି ବର୍ଷ ଧନତେରସ ଦିନ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ଯୁଗଳ ମୂର୍ତ୍ତି ନିଶ୍ଚିନ୍ତ ଭାବରେ ଘରକୁ ଆଣନ୍ତୁ। ଯଦି ଆପଣଙ୍କ ଘରେ ଆଗରୁ ରହିଅଛି, ତାହେଲେ ଆପଣମାନେ ଦୀପାବଳି ଦିନ ମା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ଏକା ସାଥିରେ ପୂଜା କରନ୍ତୁ। ଏଥିସହିତ ଧନ୍ୱନ୍ତରୀଙ୍କୁ ମଧ୍ୟ ପୂଜା କରନ୍ତୁ। ଆପଣମାନେ ମଧ୍ୟ ଏହି ସମୟରେ କୁବେର ମହାରାଜାଙ୍କର ମଧ୍ୟ ପୂଜା କରିପାରିବେ, ଯିଏକି ଧନର ଦେବତା ଅଟନ୍ତି। ଧନତେରସ ଦିନ ଆଭୂଷଣ କିଣନ୍ତୁ। ଆଭୂଷଣ କ୍ରୟ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ ଏବଂ ଏହା ବ୍ୟତୀତ ଘର ଓ ପରିବାରରେ କୌଣସି ପ୍ରକାରର ଅସୁବିଧା ଆସିନଥାଏ। ସେଥିପାଇଁ ଧନତେରସ ଦିନ ସୁନା ଅଥବା ରୂପାରେ ତିଆରି ହୋଇଥିବା କିଛି ଜିନିଷ ଅବଶ୍ୟ କ୍ରୟ କରନ୍ତୁ, ଯାହାଦ୍ୱାରା ପୁରା ବର୍ଷ ଆପଣଙ୍କ ଉପରେ କୌଣସି ଅସୁବିଧା ହେବ ନାହିଁ। ଧନତେରସ ଦିନ ଶଙ୍ଖ କିଣନ୍ତୁ। ଧନତେରସ ଦିନ ଶଙ୍ଖ କ୍ରୟ କରି ଦୀପାବଳି ଦିନ ପୂଜାରେ ବ୍ୟବହାର କରି ବଜାଇବା ଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଆସୁଥିବା ସମସ୍ତ ଅସୁବିଧା ଆପଣଙ୍କଠାରୁ ସହଜରେ ଦୂର ହୋଇଯାଏ ଏବଂ ଆର୍ଥିକ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଝାଡ଼ୁ କ୍ରୟ କରନ୍ତୁ। ଧନତେରସ ଦିନ ଝାଡ଼ୁ କ୍ରୟ କରନ୍ତୁ ଏବଂ ଦୀପାବଳି ଦିନ ଏହି ଝାଡ଼ୁରେ ଗୃହକୁ ସଫା କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏଥିପାଇଁ ଆପଣଙ୍କୁ କେବଳ ଏହା କରିବାକୁ ହେବ କି ଝାଡ଼ୁକୁ କିଣି ଦୀପାବଳି ପର୍ଯ୍ୟନ୍ତ କୌଣସି ଏମିତି ଜାଗାରେ ରଖିବା ଉଚିତ, ଯେମିତିକି ତାହା ଉପରେ କୌଣସି ବାହାର ଲୋକଙ୍କର ନଜର ଯେପରି ନ ପଡ଼େ ଏବଂ ଆପଣମାନେ ଏହି ଝାଡ଼ୁକୁ ବ୍ୟବହାର କରି ଦୀପାବଳି ଦିନ ଗୃହକୁ ସଫା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଯାହାଦ୍ୱାରା ଦେଖିବେ ଆପଣଙ୍କୁ ସମ୍ପୂର୍ଣ୍ଣ ଲାଭ ମିଳିବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ କୃପା ବର୍ଷା କରିବେ। ଲବଣ କିଣନ୍ତୁ। ଲବଣ ଅର୍ଥାତ୍ ଲୁଣ, ଯାହାକି ପ୍ରତ୍ୟେକ ଦିନ ଆବଶ୍ୟକ ହୋଇଥାଏ। ତେଣୁ ଧନତେରସ ଦିନ ଲୁଣ ନିଶ୍ଚୟ କିଣନ୍ତୁ ଏବଂ ଏହାକୁ ଦୀପାବଳି ଦିନ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର କମ୍ ହୋଇନଥାଏ। ହଁ ଆଜ୍ଞା, ସେଥିପାଇଁ ଆପଣମାନେ ଏହି ପବିତ୍ର ଧନତେରସ ଦିନ ଘରକୁ ଗୋଟିଏ ନୂଆ ଲୁଣ ପ୍ୟାକେଟ୍ ନିଶ୍ଚୟ କିଣିକି ଆଣନ୍ତୁ। ଦେଖିବେ ଯାହାଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ପ୍ରସନ୍ନ ହେବେ, କାରଣ ଲୁଣ ସହିତ ଅନେକ ବାସ୍ତୁ ଜଡ଼ିତ ହୋଇ ରହିଅଛି। ଏବେ ଆସନ୍ତୁ ଜାଣିବା ଦୀପାବଳି ଦିନ କ'ଣ କରିବା ଶୁଭ ହୋଇଥାଏ। ବନ୍ଧୁଗଣ, ଦୁର୍ଗା ପୂଜା ଓ କୁମାର ପୂର୍ଣ୍ଣିମା ସରିବା ପରେ ପରେ ହିଁ ସମସ୍ତେ ଦୀପାବଳିର ଅପେକ୍ଷାରେ ରହିଥାନ୍ତି, କାରଣ ଦୀପାବଳି ହେଉଛି ଆଲୋକର ପର୍ବ ଏବଂ ଏହା ସମସ୍ତଙ୍କର ପସନ୍ଦ ହୋଇଥାଏ ଏବଂ ଦୀପ ଜଳାଇ ଘରର ଅନ୍ଧକାରକୁ ଦୂର କରିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ତେଣୁ ଦୀପାବଳିର ଅବସରରେ ସମସ୍ତେ ଘର ପାଇଁ କିଛି ଜିନିଷପତ୍ର କିଣାକିଣି କରିବା ସହିତ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ମଧ୍ୟ କରିଥାନ୍ତି। ଯଦି ଆପଣ ସୌଭାଗ୍ୟ ଓ ଧନପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବର୍ଷ ଦୀପାବଳି ଦିନ କରନ୍ତୁ ଏମିତି କିଛି ସହଜ ବା ସରଳ ଉପାୟ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଘର ଓ ପରିବାର ଉପରେ ରହିବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଘରକୁ ସୁଖ ଶାନ୍ତି ଓ ଧନଧାନ୍ୟର ଆଗମନ ହେବ ଏବଂ ଆପଣଙ୍କ ଗୃହ ମଧ୍ୟ ସୁଖ ଶାନ୍ତି ଓ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିବ। ତେଣୁ ଆପଣମାନେ ଏହି ବର୍ଷ ନିଜ ହାତରେ ନିଜ ଭାଗ୍ୟକୁ ଚମକାଇବା ପାଇଁ ଏହିସବୁ ଉପାୟ ଗୁଡ଼ିକ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନେକ ଲାଭ ମଧ୍ୟ ମିଳିବ। ତେଣୁ ଏହି ଶୁଭ ସମୟକୁ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ, ସେହିସବୁ ଉପାୟକୁ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ପ୍ରଥମେ ରହିଛି, ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ। ହଁ ବନ୍ଧୁଗଣ, ଦୀପାବଳିରେ ସମସ୍ତେ ଇଚ୍ଛା କରିଥାନ୍ତି ଯେ ମା ଲକ୍ଷ୍ମୀ ତାଙ୍କର ଘରକୁ କେବଳ ଆସନ୍ତୁ ଏବଂ ତାଙ୍କ ଘରେ ସବୁବେଳେ ଧନର ବର୍ଷା କରୁଥାନ୍ତୁ। ଯଦି ଆପଣ ବି ଏହିଭଳି ଭାବରେ କିଛି କାମନା ରଖିଥାନ୍ତି, ତେବେ ଆଜିଠାରୁ ହିଁ ଘରର ମୁଖ୍ୟ ଦ୍ୱାରରେ ସନ୍ଧ୍ୟା ସମୟରେ ନିଶ୍ଚିନ୍ତ ଦୀପ ଲଗାନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ସର୍ବପ୍ରଥମେ ଆସିବେ। ନମ୍ବର 2, ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗଙ୍ଗାଜଳର ବିଶେଷ ମହତ୍ତ୍ୱ ରହିଅଛି। ଏହାକୁ ଅନେକ ପବିତ୍ର ବୋଲି କୁହାଯାଏ ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଏବଂ ଏଥିସହିତ ମାନ୍ୟତା ରହିଅଛି ଯେ ସବୁ ପର୍ବପର୍ବାଣୀରେ ଘରେ ଏହାକୁ ଛିଞ୍ଚିବା ନିହାତି ଆବଶ୍ୟକ। ତେଣୁ ଆପଣମାନେ ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ପବିତ୍ର ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କୁ ଆସିବା ପାଇଁ କୌଣସି ବାଧା ହେବ ନାହିଁ। ନମ୍ବର 3, ଶିବଲିଙ୍ଗ ପାଖରେ ଦୀପ ଜଳାନ୍ତୁ। ଶିବପୁରାଣ ଅନୁସାରେ ସନ୍ଧ୍ୟା ସମୟରେ ଶିବଲିଙ୍ଗ ପାଖରେ ଦୀପ ଜଳାଇବା ଦ୍ୱାରା ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆଜିଠାରୁ ହିଁ ସବୁଦିନ ସନ୍ଧ୍ୟା ସମୟରେ ଶିବଲିଙ୍ଗ ପାଖରେ ବା ଘର ପାଖରେ ଥିବା ଶିବ ମନ୍ଦିରରେ ନିଶ୍ଚିନ୍ତ ଦୀପ ଜଳାନ୍ତୁ। ନମ୍ବର 4, ମୁଖ୍ୟଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ କଳା ଏବଂ ସଂସ୍କୃତିର ବିଶେଷ ମହତ୍ତ୍ୱ ରହିଅଛି। ଦେବୀ ଦେବତାମାନଙ୍କୁ କଳାକୃତି ମଧ୍ୟ ବିଶେଷ ଭଲ ପ୍ରସନ୍ନ କରାଇଥାଏ। ସେଥିପାଇଁ ଦେବୀ ଦେବତା ଯଦି ଆପଣମାନେ ଦେବୀ ଦେବତାଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ପବିତ୍ର ଅବସରରେ ଘରର ମୁଖ୍ୟଦ୍ୱାର ସମ୍ମୁଖରେ ରଙ୍ଗୋଲି କରିବା ଆବଶ୍ୟକ। ଏମିତି କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ତେଣୁ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରିବା ପାଇଁ ନିଜ ଘରର ମୁଖ୍ୟଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ ନିଶ୍ଚୟ କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ କୁଆଡ଼େ ନ ଯାଇ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ। ନମ୍ବର 5, ଘରର ବାତାବରଣ ସୁଗନ୍ଧିତ ରଖନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନାର ବିଧିର ବିଶେଷ ମହତ୍ତ୍ୱ ରହିଛି। ତେଣୁ ଆଜିଠାରୁ ଦୀପାବଳି ପର୍ଯ୍ୟନ୍ତ ଭଗବାନଙ୍କର ପୂଜାରେ ଧୂପ ଦୀପ ନିଶ୍ଚୟ ଲଗାନ୍ତୁ। ଯଦି ଆପଣ ପାରୁଛନ୍ତି, ଟିକିଏ ଝୁଣା ମଧ୍ୟ ଭଗବାନଙ୍କୁ ବୁଲାଇ ପାରିବେ। ଏହିସବୁ କରିବା ଦ୍ୱାରା ଘରର ସୁଗନ୍ଧିତ ବାତାବରଣ ଏମିତି ଭାବରେ ରହିଥାଏ, ଯାହାକି ଭଗବାନଙ୍କୁ ଆକର୍ଷିତ କରିଥାଏ। ତେଣୁ ଏମିତି ଘରକୁ କେବଳ ମାତା ଲକ୍ଷ୍ମୀ ନୁହେଁ, ବରଂ ସମସ୍ତ ଦେବୀ ଦେବତା ମଧ୍ୟ ଆସିବା ପାଇଁ ପସନ୍ଦ କରିଥାନ୍ତି। ନମ୍ବର 6, ମା ଲକ୍ଷ୍ମୀଙ୍କର ଆଗମନର ପ୍ରସ୍ତୁତି କରନ୍ତୁ। ଯଦି ମା ଲକ୍ଷ୍ମୀଙ୍କୁ ଆପଣମାନେ ନିଜ ଘରକୁ ଟାଣିବା ପାଇଁ ବା ଆଗମନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆକର୍ଷିତ କରିବା ପାଇଁ କିଛି ନା କିଛି ତ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଏହି ଦୀପାବଳି ଅବସରରେ ଏହି ଜିନିଷକୁ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କ ଘରକୁ ନିଶ୍ଚୟ ମା ଲକ୍ଷ୍ମୀ ଆସିବେ। ସମସ୍ତେ ମାନିଥାନ୍ତି ଯେ ଦୀପାବଳିରେ ମା ଲକ୍ଷ୍ମୀ ସମସ୍ତ ଭକ୍ତଙ୍କ ଘରକୁ ଆଗମନ କରିଥାନ୍ତି। ଯେମିତିକି ମାର୍ଗଶିର ମାସ ଗୁରୁବାର ବା ମାଣବସା ଗୁରୁବାରରେ ସମସ୍ତଙ୍କ ଘରକୁ ଆସିଥାନ୍ତି। ସେଥିପାଇଁ ଆପଣମାନେ ଦୀପାବଳିର ଦିନ ଘରଦ୍ୱାରକୁ ସଫାସୁତୁରା କରି ରଖିବା ଉଚିତ। ଘରର ବାତାବରଣକୁ ସୁଗନ୍ଧିତ, ଘରର ବାତାବରଣକୁ ସଫାସୁତୁରା ରଖନ୍ତୁ। ଯେଉଁଠି ଘର ସଫା ନଥାଏ, ସେଇ ଘରକୁ କେବେ ହେଲେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ତେଣୁ ଆଜି ବା ଏବେଠାରୁ ହିଁ ଘରକୁ ସଫା କରିବା ଆରମ୍ଭ କରିଦିଅନ୍ତୁ। ଦୀପାବଳି ଦିନ ଦେଖିବେ, ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ନିଶ୍ଚୟ ଆଶୀର୍ବାଦ କରିବା ପାଇଁ ଆସିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ସମସ୍ୟାର ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ତେଣୁ ବନ୍ଧୁଗଣ, ଦୀପାବଳି ଦିନ ଏହିସବୁ ଜିନିଷ କରନ୍ତୁ।
ବା ଏହିସବୁ ଉପାୟକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ଭାବରେ ଚମକି ଉଠିବ। ଏଥିସହିତ ରାଶିଚକ୍ରରେ ଗ୍ରହମାନଙ୍କର ପରିବର୍ତ୍ତନ ତ ଆପଣମାନେ ସମସ୍ତେ ଜାଣିଥିବେ। ସବୁଦିନ ବା ସବୁ ମୁହୂର୍ତ୍ତରେ ରାଶି ଓ ନକ୍ଷତ୍ରମାନଙ୍କ ମଧ୍ୟରେ ପରିବର୍ତ୍ତନ ଘଟୁଛି। ତେଣୁକରି ପ୍ରତ୍ୟେକ ମୁହୂର୍ତ୍ତରେ ଅଲଗା ଅଲଗା ତିଥି, ଅଲଗା ଅଲଗା ନକ୍ଷତ୍ର, ଏମିତି କିଛି ସ୍ଥାନ ପରିବର୍ତ୍ତନ ହୋଇଥାଏ। ତେଣୁ ଏଥି ରାଶିଚକ୍ରରେ ରହିଥିବା 12 ଗୋଟି ରାଶିମାନେ ପ୍ରତ୍ୟେକ ସମୟରେ ପ୍ରଭାବିତ ହୋଇଥାନ୍ତି। ଯେହେତୁ ଏମିତି କିଛି ଏକ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଅଛି ଏହି ବର୍ଷ ଦୀପାବଳିର ମହାସଂଯୋଗରେ, ଯାହାଦ୍ୱାରା ରାଶିଚକ୍ରରେ ରହିଥିବା କେତେ ଗୁଡ଼ିଏ ରାଶିମାନଙ୍କ ମଧ୍ୟରୁ 4ରୁ 5ଟି ରାଶିମାନଙ୍କ ମଧ୍ୟରୁ ବା ଏମିତି କିଛି ରାଶି ରହିଛନ୍ତି ଯେଉଁମାନେ ଶୁଭ ପ୍ରଭାବିତ ହେବେ ଏବଂ ଏମିତି କିଛି ରାଶି ରହିଛନ୍ତି ସେମାନେ ମଧ୍ୟ ଅଶୁଭ ପ୍ରଭାବିତ ହେବେ। ତେଣୁ ସାଧାରଣତଃ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆମ ରାଶିଚକ୍ରରେ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ଯେବେ ବି ଏହି ଗ୍ରହ ନକ୍ଷତ୍ରମାନେ ନିଜର ସ୍ଥିତି ବଦଳାଇଥାନ୍ତି, ତେବେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କ ରାଶି ଉପରେ ନିଶ୍ଚିନ୍ତ ଭାବରେ ପଡ଼ିଥାଏ। ତେଣୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଦୀର୍ଘ 201 ବର୍ଷ ପରେ ଏହି ଦୀପାବଳିରେ ବା ଏହି ଦୀପାବଳି ଅମାବାସ୍ୟାରେ ଗ୍ରହମାନଙ୍କ ମଧ୍ୟରେ ଏକ ବିରାଟ ମହାସଂଯୋଗ ଘଟିବା ପାଇଁ ଯାଉଅଛି, ଯାହାଦ୍ୱାରା ରାଶିଚକ୍ରରେ ରହିଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ ଏହି ସବୁ ରାଶିଗୁଡ଼ିକମାନଙ୍କ ଉପରେ ବିଶେଷ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଏହିସବୁ ରାଶିମାନଙ୍କ ଉପରେ ମଧ୍ୟ ରହିବ। ତେବେ ସେହି ସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଏବଂ ଶେଷରେ ରହିଛି ମୀନ ରାଶି। ତେବେ ବନ୍ଧୁଗଣ, ଏହିସବୁ ରାଶିମାନେ ଏହି ଦୀପାବଳି ଅମାବାସ୍ୟା ପରଠାରୁ ଶୁଭ ଫଳ ପାଇବେ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଏହି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ମଧ୍ୟ ପାଇପାରିବେ। କାରଣ ଆଗାମୀ ଭିଡ଼ିଓରେ ଆମେ ଏମିତି ଏକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛୁ, ଯାହାକି ବହୁତ ବିଶେଷ ରହିବ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଦୀପ ଜାଳିବାର ନିୟମ ରହିଛି କ'ଣ, କେମିତି ଦୀପ ଜାଳିବେ। ଏହା ଏକ ବିଶେଷ ଭିଡ଼ିଓ ରହିବ। ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଯାହାଦ୍ୱାରା ସେହି ଭିଡ଼ିଓକୁ ଆପଣମାନେ କେବେ ବି ମିସ୍ କରିବେ ନାହିଁ। ଏହି ଭିଡ଼ିଓ ଆସନ୍ତା 2 ଦିନ ମଧ୍ୟରେ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଯିବ। ଧନ୍ୟବାଦ।